ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ ଭୁଲିଯାଏ ନିଜ ଘର, ନିଜ ପରିବାର, ନିଜର ସନ୍ତାନ ସନ୍ତତି, ଏ ସମସ୍ତଙ୍କୁ ଛାଡ଼ି ତାକୁ ଆଉ ଦୁଇ ଜଣଙ୍କର ଧ୍ୟାନ ନେବାର ଅଛି। ତାହା ହେଉଛି ପାଦ ତଳର ମାଟି ଆଉ ମୁଣ୍ଡ ଉପରର ଆକାଶ। ବେଳେବେଳେ ମାଟି ଆଉ ଆକାଶ କଥା ମଣିଷ ଭୁଲିଯାଏ, ବେଳେବେଳେ ନାହିଁ, ଯେମିତି ଲାଗେ ସବୁବେଳେ। ସେଇଥିପାଇଁ ତ ଏବେ ମାଟି ନିଖୋଜ ହେବାରେ ଲାଗିଛି, ନିଖୋଜ ହେବାରେ ଲାଗିଛି ପ୍ରକୃତି, ନିଖୋଜ ହେବାରେ ଲାଗିଛି ଆମ ମାନସିକତା। ଯାହା ଆମେ ଛୁଆବେଳେ ଦେଖିଥିଲେ, ଘର ଚଟିଆ, କିଚିରି ମିଚିରି ଚଢ଼େଇ, ଏମାନେ ସମସ୍ତେ ଏବେ ନିଖୋଜ ହେବାରେ ଲାଗିଛନ୍ତି। ଆମ ମାନସିକତା ଏବେ ବନ୍ଦ ପଞ୍ଜୁରୀ ଭିତରେ। ଆଜି ହେଉଛନ୍ତି ଧରିତ୍ରୀ ଦିବସ। ଏ ଧରିତ୍ରୀ ଦିବସରେ ଦିବ୍ୟ ଚିନ୍ତନ ଏହା ହଉ ସମସ୍ତଙ୍କ ଭିତରେ ଯେ ଆମେ ଆମ ଜୀବନଶୈଳୀ, ଆମ ସମ୍ପର୍କ ମାଟି ଆଉ ଆକାଶଠୁ, ପ୍ରକୃତିଠୁ ଛଡ଼େଇ ନ ନେଇ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା। ବୈଶାଖ ମାସ କୃଷ୍ଣପକ୍ଷ 22/4/2019 ସୋମବାର। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, 11:24 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଥୀ ହେବେ। ଆଜିର ନକ୍ଷତ୍ର ଅନୁରାଧା ଦିନ 4:45 ପରେ ଜ୍ୟେଷ୍ଠ ହେବେ। ଆଜି ବୃହସ୍ପତି ବକ୍ର ଗତିରେ ରାତି 1:11 ବେଳକୁ ଧନୁରାଶିକୁ ପଳାଇ ଆସିବେ। ଆଜିର ରାହୁକାଳର ସମୟ ସକାଳ 7:01ରୁ 8:36 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 5:27ରୁ 7:01 ସକାଳ, ଦିନ 10:29ରୁ 1:01 ପର୍ଯ୍ୟନ୍ତ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ ମିଥୁନ ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ ବୃହସ୍ପତି, କେତୁ ଆଉ ଶନି। କିନ୍ତୁ 1:11 ବେଳକୁ ପୁଣି ଥରେ ବୃହସ୍ପତି ବିଛା ରାଶିକୁ ପଳାଇ ଆସିବେ। ମୀନ ରାଶିରେ ବୁଧ ଆଉ ଶୁକ୍ର। ଏ ଥିଲା ଗ୍ରହମାନଙ୍କର ଅବସ୍ଥିତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଥ୍ରୀ ଅଫ୍ କପ୍ସ, ଲଗ୍ନସ୍ଥ ରବି ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ଅଷ୍ଟମ ଭାବରେ। ଆଜି ବନ୍ଧୁମାନଙ୍କ ଗହଣରେ ବହୁତ ସମୟ ବିତିବ। ବହୁତ ସାରା ମଜା, ବହୁତ ସାରା ଆନନ୍ଦ ଆଜି ଜୀବନରେ ଆପଣ ନେବେ। ହସ ଖୁସିରେ ଆଜିର ଦିନଟି ଆପଣ ବ୍ୟତୀତ କରିବେ। କିନ୍ତୁ ଦିନର ଶେଷ ଆଡ଼କୁ କାହାରି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଲଗ୍ନସ୍ଥ ମଙ୍ଗଳ, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଆନ୍ତରୀଣ ମତ ମତାନ୍ତର ମତଭେଦ ଦୂରେଇ ଯିବ। କିଛି ଶୁଭ ଖବର ଆଜିର ଦିନରେ ପାଇବେ ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କିତ। ଆଜି ଦିନଟି ଆପଣଙ୍କର ସେଲିବ୍ରେସନରେ କଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ନୂଆ ପଦକ୍ଷେପ, କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଲଗ୍ନସ୍ଥ ରାହୁ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ଷଷ୍ଠ ଭାବରେ। କାର୍ଡ଼ ଆସୁଛନ୍ତି ଷ୍ଟାର। ଆଜି ତମାମ ଦିନ ଆପଣ କିଛି ଗୋଟେ ମାନସିକ ଚାପରେ ରହିବେ। କାହାରି କଥା ଆପଣଙ୍କୁ ପ୍ରଭାବିତ କରିବ। କିଛି ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ଅତୀତ ଆପଣଙ୍କୁ ବେଶୀ ବେଶୀ ଆକ୍ରାନ୍ତ କରିବ। କର୍ମକ୍ଷେତ୍ରରେ କିଛି ଅଶାନ୍ତି, ଅସନ୍ତୋଷ ଦେଖା ଦେଇପାରେ। ବ୍ୟକ୍ତିଗତ ଜୀବନରେ ଯେମିତି ଲାଗିବ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଆପଣଙ୍କୁ ସମସ୍ତେ ଅଣଦେଖା କରୁଛନ୍ତି। କିନ୍ତୁ ସବୁ ପରେ ବି ଅନ୍ତଃ ବା ଶେଷ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଦ ହ୍ୟାଙ୍ଗ୍ ମ୍ୟାନ୍, ସୁନ୍ଦର କାର୍ଡ଼ଟି। ଦ୍ୱାଦଶ ରାହୁ, ଚନ୍ଦ୍ରମାଙ୍କ ଅବସ୍ଥାନ ପଞ୍ଚମ ଭାବରେ, ଦ ଷ୍ଟାର। ଆଜି କର୍ମମୟ ରହିବେ, ଗ୍ରେସଫୁଲ୍ ରହିବେ, ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ରହିବ। ପ୍ରତିଟି କାମକୁ ସୁଚାରୁ ରୂପେ ଶେଷ କରିବେ। କିଛି ନୂଆ କାମ ହାତକୁ ନେବେ, ସେ କାମରେ ମଧ୍ୟ ଆପଣ ସଫଳ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। କିଛି ଶୁଭ ଖବର ଆଜି ଆପଣ ପାଇବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଫୁଲ୍ କାର୍ଡ଼ ଆସୁଛନ୍ତି ସିଂହ ରାଶି ପାଇଁ। ଆଜି ଆପଣ ବେପରୁଆ ରହିବେ, କାହାରି କଥାକୁ ଏତେ ଖାତିର କରିବେନି। ନିଜ ଜୀବନ ସହିତ ଆନନ୍ଦିତ ରହିବେ, ଜୀବନ ସହିତ ଖୁସି ରହିବେ। ଆଜି ଶତ୍ରୁ ମିତ୍ର ସବୁ ଭୁଲିଯିବେ। ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ବେଶୀ ଭଲ ରହିବ, କିନ୍ତୁ ବହୁତ କିଛି ଚିନ୍ତା କରିବାର ଅଛି କିଛି ସମ୍ପର୍କ ବା କିଛି ଡିସିସନ୍ ନେବା ପୂର୍ବରୁ। ଆପଣଙ୍କ ପାଖରେ ସବୁ ଅଛି, ଠିକ୍ ଅଛି। ଆପଣଙ୍କ ପାଇଁ କାହାର ଆବଶ୍ୟକ ନାହିଁ, ତାହା ବି ଠିକ୍ ଅଛି, କିନ୍ତୁ ବୟସ୍କ ଲୋକ, ସମ୍ମାନସ୍ପଦ ଲୋକ, ନେତୃସ୍ଥାନୀୟ ଲୋକ, ସେମାନଙ୍କର ଉପଦେଶ ନେବା ତ ଦରକାର ନା। ଆଜି ଆପଣଙ୍କର ବେପରୁଆପଣ କିଛି ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ଆଜି କୁଲ ରୁହନ୍ତୁ, ସ୍ଥିର ରୁହନ୍ତୁ, ନିଜ ଉପରେ ସଂଯମ ରଖନ୍ତୁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ସ। ଆଜି ବିଜୟର ଯାତ୍ରା। ଆଜି କମ୍ ପରିଶ୍ରମ କରିବେ, ଅଧିକ ଲାଭ ପାଇବେ। ପୂଜାପୂଜିରେ ମନୋନିବେଶ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ବହୁତ ଦିନର ଆଶା ସଫଳ ହେବ। କିଛି ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା, ସୁଯୋଗ ଏବଂ ଚେଷ୍ଟା ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି। ତୁଳା ରାଶି ପାଇଁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଦ୍ୱିତୀୟ ଚନ୍ଦ୍ର। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କେହି ଆପଣଙ୍କୁ ଆର୍ଥିକ ସହଯୋଗ କରିବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। କାହାଠୁ କିଛି ଆଶା କରୁଥିଲେ, ସେ ଆଶା ଆଜି ଆପଣଙ୍କର ପୂରଣ ହେବ। କେହି ଆପଣଙ୍କୁ କିଛି ଶୁଭ ଖବର ଆଜି ଦେଇପାରନ୍ତି। କିଛି ଘରକରଣା ଜିନିଷ ଆଜି କିଣିପାରନ୍ତି। ନିଜର ଜୀବନସାଥୀଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ର, ନାଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଆଜି 1:11ରେ ଆପଣଙ୍କ ପାଖକୁ ବୃହସ୍ପତି ବି ପଳାଇ ଆସିବେ। ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କିଛି ନୂଆ ପଦକ୍ଷେପ ନେବେ, କିଛି ନୂଆ କାମ ହାତକୁ ନେବେ। କର୍ମକ୍ଷେତ୍ର ସମ୍ପର୍କିତ କିଛି ନୂଆ ଶୁଭ ଖବର ଆପଣଙ୍କୁ ମିଳିବ। କାହା ସହିତ ବ୍ରେକଅପ୍ ହେଇସାରିଥିଲା ରିଲେସନ୍, ସେ ଆଜି ଆପଣଙ୍କ ପାଖକୁ ଫେରି ଆସିବ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, କର୍ମ ବହୁଳ ରହିବ ଏବଂ ଗୋଟେ ମାନସିକ ଚାପ ଭିତରେ ଆପଣ ରହିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ଆଉ ଫାଇଭ୍ ଅଫ୍ କପ୍ସ, ବୃହସ୍ପତି, କେତୁ, ଶନିଙ୍କର ଏକତ୍ର ଅବସ୍ଥାନ। ଅଧା ଆନନ୍ଦ, ଅଧା ନିରାନନ୍ଦ। ଅଧା ଜୀବନରେ ଆପଣ କାହା ସହିତ ଘନିଷ୍ଠତା ଆଚରଣ କଲାବେଳେ କେହି କେହି ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ଆପଣଙ୍କ ଆଚରଣ କାହାକୁ ମାନସିକ ଆଘାତ ଦେଇପାରେ। ଆଜି ଅଯଥାରେ କିଛି ପଇସା ପତ୍ରର ବର୍ବାଦ ହେଇପାରେ। ଆଜି କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ମାନସିକ ଚାପରେ ବା ମାନସିକ ଦୁଃଖ ଦେଇପାରେ। ଫାଇଭ୍ ଅଫ୍ କପ୍ସ, ଆଜି କାହା ସହିତ ବଚସା କରନ୍ତୁନି, କିଛି ଦ୍ୱନ୍ଦ୍ୱ ଭିତରେ ପଶନ୍ତୁନି, ଆର୍ଥିକ ନିଷ୍ପତ୍ତି କିଛି ବି ନିଅନ୍ତୁନି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ସେ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍, କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର କଥା ଏ କାର୍ଡ଼ କହୁଛନ୍ତି। ତା ସହିତ ମତଭେଦ ହୋଇପାରେ। ଆର୍ଥିକ ସ୍ଥିତିକୁ ନେଇକରି ବା ଅର୍ଥକୁ ନେଇକରି ମତଭେଦ ହୋଇପାରେ। ପାର୍ଟନରସିପ୍ ବିଜନେସରେ କିଛି ମନୋମାଳିନ୍ୟ ଘଟିପାରେ, କିନ୍ତୁ ସବୁ ପରେ ଆପଣ ଆର୍ଥିକ ଦୃଷ୍ଟିରୁ ଲାଭବାନ ରହିବେ। କର୍ମକ୍ଷେତ୍ରଟି ଆପଣଙ୍କର ବହୁତ ଭଲ ରହିବ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍, ଗୋଟେ ଛୋଟିଆ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, କର୍ମକ୍ଷେତ୍ରକୁ ନିୟନ୍ତ୍ରିତ କରନ୍ତୁ। କାହାରି କଥାରେ ଭାସିଯାଇ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାହା ନିଷ୍ପତ୍ତି ନେଉଛନ୍ତି ଆପଣ ନିଜେ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଅନ୍ୟ କଥାରେ ଭାସିଯିବା ଆପଣଙ୍କ ପାଇଁ ହୁଏତ ଖରାପ ହେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶତ୍ରୁମାନେ ମିତ୍ର ହେଇଯିବେ। ରାଜନୀତି, ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ମାନ ସମ୍ମାନ ପତିଆରରେ ବୃଦ୍ଧି ଘଟିବ। କିଛି ନୂତନ ଦାୟିତ୍ୱ ଆପଣ ନେଇପାରନ୍ତି, କିନ୍ତୁ କର୍ମମୟ ରହିବ। କିଛି ଗୋଟେ ପ୍ରେସର ଭିତରେ ଆଜି ମଧ୍ୟ ଆପଣ ରହିପାରନ୍ତି। ଆଜି ଭାଇ ଭାଇ ଭିତରେ ସମ୍ପର୍କରେ ବୃଦ୍ଧି ପାଇବ। ମନୋମାଳିନ୍ୟ ଦୂରେଇ ଯିବ। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କରେ ବୃଦ୍ଧି ହେବ, ଶ୍ରୀବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। ବୁଧ ଓ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଦ ଏମ୍ପରର। ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ, ଦ ଏମ୍ପରର କାର୍ଡ଼ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ସୂଚନା ପ୍ରଦାନ କରୁଛି, ଏକ ଶୁଭ ସୂଚନା ପ୍ରଦାନ କରୁଛି। ଆଜି ଆପଣ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ, ନିଜେ ମଧ୍ୟ ଭଲ ରାସ୍ତାରେ ଯିବେ। ଆଜି କିଛି ସଂକଳ୍ପ ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। କିଛି ଆର୍ଥିକ ଲାଭ ମଧ୍ୟ ଆଜିର ଦିନରେ ଆପଣଙ୍କର ହେଇପାରେ ଏବଂ ଅନେକ ବ୍ୟକ୍ତିଙ୍କ ସହିତ ଆପଣ ଜଡ଼ିତ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, କିଛି ନୂଆ କଥା ଆଣିଦେବ କର୍ମ ଜୀବନରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନଟି ସୁନ୍ଦର ଭାବରେ କାଟିବେ। ସେମାନଙ୍କ ପାଇଁ ନୂଆ ସୁଯୋଗ ଆସିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ବିଶେଷ ପ୍ରତିକାର ବାସ୍ତୁ ସମ୍ପର୍କିତ। ମନେ ରଖନ୍ତୁ, କେବେ ବି ଆପଣ ଯଦି କୌଣସି ମୂର୍ତ୍ତି, ଠାକୁରଙ୍କର ମୂର୍ତ୍ତି ଘରେ ପୂଜା କରୁଛନ୍ତି, ତେବେ ବସ୍ତ୍ର ନ ପିନ୍ଧେଇକିରି କେବେ କୌଣସି ମୂର୍ତ୍ତିଙ୍କର ପୂଜା କରିବେନି। ମୂର୍ତ୍ତିରେ ଯଦି ବା ବସ୍ତ୍ର ଅଙ୍କିତ ହେଇଛି, ବସ୍ତ୍ର ପ୍ରଦର୍ଶିତ ହେଇଛି, ରଙ୍ଗରେ ବସ୍ତ୍ର ଦେଖାଯାଉଛନ୍ତି, ତାହା ଅଲଗା କଥା। କିନ୍ତୁ ଆପଣ ସବୁବେଳେ ବସ୍ତ୍ରଟିଏ ମୂର୍ତ୍ତିକୁ ପିନ୍ଧେଇ ଦେବେ ଏବଂ ତାପରେ ତାଙ୍କର ପୂଜାର୍ଚ୍ଚନା କରିବେ। ଏବଂ ବସ୍ତ୍ର ଯଦି ଅସନା ହେଇଯାଉଛି, ଚିରି ଯାଉଛି, ତେବେ ତାକୁ ବାହାର କରିକି ଫୋପାଡ଼ି ଦେଇକି ନୂତନ ବସ୍ତ୍ର ପିନ୍ଧେଇ ଦେବେ। ପ୍ରତିଦିନ ପ୍ରତି ମାସର ସଂକ୍ରାନ୍ତିରେ ଠାକୁରମାନଙ୍କର ବସ୍ତ୍ରରେ ପରିବର୍ତ୍ତନ କରିବା, ଏହା ଏକ ଘର ପାଇଁ ଶୁଭ ସୂଚନା ପ୍ରଦାନ କରିଥାଏ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ବିଦାୟ ଦିଅନ୍ତୁ। ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ ଭୁଲିଯାଏ